ମୋ ସାଙ୍ଗ ମୁନା ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଟ୍ରାନ୍ସଫର୍ ହେଇକି ଗଲା। ଟ୍ରାନ୍ସଫର୍ ହେଇକି ଗଲା ପରେ ଆସିଲା। ଆସିଲା ବେଳକୁ ମୁଁ କହିଲି, ଆରେ ନୂଆ ଜାଗା କେମିତି ଲାଗୁଛି? ନା ଏବେ ବଢ଼ିଆ ଜାଗା, ମାନେ କୋରାପୁଟ ଭଳିଆ ଜାଗା ଅଛି, ହିଲ୍ ଷ୍ଟେସନ୍, ମାନେ ପୁରା ଥଣ୍ଡା ବେଳେ ଥଣ୍ଡା ଭାଇରେ, ପୁରା ଆମେ ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇକି ଶୋଉଛୁ। କି ସିନେରୀ, କି ଜାଗା, ଆଉ କି ଲୋକ କହିଲୁ, ପୁରା ତୋପ ଲୋକ, ପୁରା ସରଳିଆ ଇନୋସେଣ୍ଟ ଲୋକ। ମୁଁ କହିଲି, ତତେ ବର୍ତ୍ତମାନ କ୍ୱାର୍ଟର ମିଳିଛି? ନା ହଁ, କ୍ୱାର୍ଟର ମିଳିଛି। ମୁଁ ଯେଉଁ କ୍ୱାର୍ଟର ପାଇଛି, ଆମ ଏରିଆରୁ ପୁରା 5-6 ଜଣ ଆମେ ସମସ୍ତେ ସାଙ୍ଗସାଥି ହେଇଛୁ। ମୁଁ କହିଲି, ଆଉ ବର୍ତ୍ତମାନ କେମିତି କ'ଣ ଚାଲିଛି ତ ଗୃହସ୍ଥୀ କଥା? ନା, ସେଇଟାକୁ ଛାଡ଼ିକିରି ବାକି ଆଉ ସବୁ କଥା କହ। ମୁଁ କହିଲି, ଆମେ ସେଇଟାକୁ ଛାଡ଼ି କ'ଣ? ହଁ, ତମେ ୟଙ୍ଗ କପଲ୍, ଛୋଟ ଛୁଆ, ଏଇ ବେଳାରେ ତମେ ମାନେ ମଜା କରିବ, ମସ୍ତି କରିବ, ଟିକେ ପାକଳିଆ ହେଇଗଲୁ। ତମେ ପୁରା ୟଙ୍ଗ କପଲ୍ ଅଛ, କାରଣ ମୁନା ମୋଠୁ 4-5 ବର୍ଷ ସାନ ନା। ମୁଁ କହିଲି, ତମେ ୟଙ୍ଗ ଅଛ ନା? ନାଇଁରେ ଭାଇ, ସେମିତି କିଛି ହେଇପାରୁନି। କାହିଁକି କହିଲୁ? ମୁଁ ବର୍ତ୍ତମାନ ମୋ ପୁଅଟା ଶୋଉଛି 12:30 1 ବେଳକୁ, ଆଉ ମୁଁ ଅଫିସରୁ ହାଲିଆ ହେଇକି ଆସିଲା ବେଳକୁ ମୋ ସ୍ତ୍ରୀ ସହିତ ଟିକେ କ'ଣ କଥା ହେବି, ଗେଲ ଫେଲ ହେବି, କିଛି ନାହିଁ। ବର୍ତ୍ତମାନ ପୁଅଟା ଅଛି ପାଖରେ, ଆଉ କିଛି ନା, ମୁଁ ଶୋଇପଡ଼ୁଛି, ସିଏ ବି ଯାଉଛି କାମରେ, ପୁଣି ସକାଳୁ ସିଏ କାମରେ ଲାଗିଲା, ମୁଁ କାମରେ ଲାଗିଲି, ମୁଁ ଅଫିସ ଗଲି, ପୁଣି ଆସିଲା ବେଳକୁ ରାତି 12। ମୁଁ କହିଲି, ରବିବାର ଅଛି, ରବିବାର ପରସ୍ପର ବସ, ଟିକେ ସ୍ନେହର ଆଦାନ ପ୍ରଦାନ କର, ଟିକେ ହସ ଖୁସି ହୁଅ, ଟିକେ ଗେଲୁମେଲୁ ହୁଅ। ନା, ତୁ ବାୟା ହେଲୁ। ଆରେ ପୁଅ ବର୍ତ୍ତମାନ ରବିବାର ସପ୍ତାହ ଗୋଟାକ ମୋତେ ଦେଖୁନି, ରବିବାର ମୋତେ ଟିକିଏ ବି ଛାଡ଼ୁନି। ମୁଁ କହିଲି, ଇଏ କି କଥା? ହେଁ, ଯେତେବେଳେ ଖରାବେଳେ ତମେ ବର୍ତ୍ତମାନ ସମସ୍ତେ ବସିଲ, ଏ କଲ ସେ କଲ, ପୁଅକୁ ଟିକେ ବାହାରକୁ ଛାଡ଼ିଦେବୁ, ଟିକେ ଭାଉଜ ସହିତ ଆଦାନ ପ୍ରଦାନ କରିବୁ, ଖୁସି କଥା, ଟିକେ ହସ ଖୁସି କରିବୁ, ଟିକେ ଗେଲୁ ଗେଲୁ ହବୁ। ଆଉ ସବୁବେଳେ ଏମିତି କଲେ ଲାଇଫଟା ଗୋଟେ ବୋରିଂ ହେବନି? ମୁନା କହିଲା, ଠିକ୍ କଥା, ରବିବାର ଦିନ ଭାଇ ଠିକ୍ କଥା କହିଲୁ। ବର୍ତ୍ତମାନ ଏଥର ମୁଁ ପୁଅକୁ ମୋର ଅଧଘଣ୍ଟେ ଘଣ୍ଟେ ଛାଡ଼ି ମୋ ସ୍ତ୍ରୀ ସହିତ ଟିକେ ମୁଁ କଥାବାର୍ତ୍ତା ହେଇପାରୁନି ଠିକ୍ସେ, ଆଉ ପୁଅଟା ବସିଲେ କ'ଣ କଥା ହେବ ତା ସାଙ୍ଗେ? ସେୟା ହେଲା। ମୁନା ବର୍ତ୍ତମାନ ପୁଅକୁ ଛାଡ଼ିଦେଲା, କହିଲା, ବାବା ପିଙ୍କୁ। ନା ହଁ ବାପା। ନା ଯା ଯା ଯା, ବର୍ତ୍ତମାନ ସଣ୍ଡେ ଅଛି, ଖାଇସାରିଲୁ ପିଇସାରିଲୁ, ଟିକେ ବାହାରକୁ ବୁଲିଆ। ପିଙ୍କୁ ମହାଚାଲାକ। ପିଙ୍କୁ କହିଲା, ନାଇଁ ବାପା, ମୁଁ ଘରେ ରହିବି। ମୁନା କହିଲା, ଦେଖ ବାପା, ବର୍ତ୍ତମାନ ତୋର ଆଉ ମୋ ମମିର ଟିକେ ବସିଛୁ, ଆମେ ଟିକେ ପଇସା ହିସାବ କିତାବ କରିବୁ, ହଁ, ଆଉ ତୁ ବର୍ତ୍ତମାନ ବୋର୍ ହବୁ, ତୁ ବର୍ତ୍ତମାନ ଯା ବାହାରକୁ ଯା, ବୁଲିକି ଆ, ମୋତେ ଦେଖିକିରି ସବୁ କହ ଯେ କିଏ କ'ଣ କରୁଛନ୍ତି ବାହାରେ। ପିଙ୍କୁ ଗଲା। ମୁନା ଭାରି ଖୁସି ଯେ ବର୍ତ୍ତମାନ ବସିଲେ ହସ ହସି ହେବ, ଟିକେ ଗେଲୁ ଗେଲୁ ହେବେ, ଟିକେ କଥାବାର୍ତ୍ତା ହେବ, ବହୁତ ଦିନର କଥା, ପୁଅଟା ରହୁଛି ଭାରି ଡିଷ୍ଟର୍ବ କରୁଛି। ପିଙ୍କୁ ବର୍ତ୍ତମାନ ବାହାରକୁ ଗଲା। ମୁନା ବର୍ତ୍ତମାନ କହିଲା, ପିଙ୍କୁ କାଳେ ପଳେଇ ଆସିବ, ପଳେଇ ଆସିଲେ ଗୋଟେ ଆମେ ଏଠି ଗଣିତ କରୁଛୁ, ପଇସା ହିସାବ କିତାବ କରୁଛୁ, ସବୁ ଦେଖିଦେବ। ପିଙ୍କୁ କହିଲା, ବାପା କ'ଣ କରୁଛୁ? ନା ବାପା, କାଳୁ ଅଙ୍କଲ। ନା ହଁ। ନା ବଗିଚାରେ ପାଣି ଦେଉଛନ୍ତି। ନା ଭେରି ଗୁଡ୍, କାଳୁ ଅଙ୍କଲକୁ ଲକ୍ଷ୍ୟ କରୁତା ସେ କେତେ ପାଣି ଦେଲେ। ନା ବାପା। ନା ହଁ। ନା ଟ୍ୱିଙ୍କଲ ଆଣ୍ଟି। ନା ହଁ। ନା ଟ୍ୱିଙ୍କଲ ଆଣ୍ଟି ଆମର କୁକୁରକୁ ତାଙ୍କର ବୁଲଉଛନ୍ତି। ଭାଉଜ କହିଲେ, ଭେରି ଗୁଡ୍, ଟ୍ୱିଙ୍କଲ ଆଣ୍ଟିକି ହାଇ କରିଦେ। ପୁଣି କିଛି ସମୟ ଗଲେ ବାପା ପଚାରିଲେ, ପିଙ୍କୁ କ'ଣ କରୁଛୁ? ନା ବାପା, ଆ ମୁନୁ ଅଙ୍କଲ। ନା ହଁ। କୁଆଡ଼େ ଯାଇଥିଲେ, ସ୍କୁଟି ନେଇକି ଘରକୁ ଫେରିଲେ। ବାପା କହିଲେ, ଭେରି ଗୁଡ୍ ପିଙ୍କୁ, ତାଙ୍କୁ ହାଇ କରିଦେ, ନମସ୍କାର କରିଦେ। ପୁଣି କିଛି ସମୟ ଗଲା, ବାପା କହିଲେ, ପିଙ୍କୁ ପଳେଇ ଆସିବ। କହିଲେ, ପିଙ୍କୁ କ'ଣ କରୁଛୁ? ନା ବାପା। ନା ହଁ। ନା ପପୁ ଅଙ୍କଲ। ନା ହଁ, ପପୁ ଅଙ୍କଲ ତାଙ୍କ ପିଲାଙ୍କୁ ଧରିକି ବୁଲିବାକୁ ଯାଉଛନ୍ତି। ନା ଭେରି ଗୁଡ୍, ତାଙ୍କୁ ନମସ୍କାର କରିଦେ। ପୁଣି କିଛି ସମୟ ଗଲା, କହିଲା, ବାପା। ନା ହଁ। ବାବା, ଜଗା ଅଙ୍କଲ। ନା ହଁ, ଜଗା ଅଙ୍କଲ ତାଙ୍କ ବେଡ଼ରୁମ୍ରେ ଆଉ ଆଣ୍ଟିଙ୍କ ସହିତ ଅଛନ୍ତି। ବାପା କହିଲେ, କିରେ ତୁ କେମିତି ଜାଣିଲୁ ଏ ଅଭଦ୍ର କଥା କ'ଣ କହୁଛୁ? ନା ବାପା, ଜଗା ଅଙ୍କଲ ତାଙ୍କ ଆଣ୍ଟିଙ୍କ ସହିତ ବେଡ଼ରୁମ୍ରେ ଅଛନ୍ତି, ପଇସା ଗଣୁଛନ୍ତି। ସେ କହିଲା, ହେ ତୁ କେମିତି ଜାଣିଲୁ? ନା ଦେଖୁନ, ତାଙ୍କ ଝିଅ ସିଲି ବର୍ତ୍ତମାନ ବାହାରେ ବୁଲୁଛି। ବାପା କହିଲେ, ପିଙ୍କୁ ଘରକୁ ପଳିଆ, ସିଲିକି କହ ତା ଘରକୁ ପଳେଇବ। ମୋତେ ଆସି ମୁନା କହିଲା, ଆଇରେ ଭାଇ, ଇଏ ଟଙ୍କା ଗଣତି ନୁହେଁ ଆଜିକାଲି ଛୁଆଙ୍କ ପାଖରେ। ଆଜିକାଲି ଛୁଆଙ୍କ କଥା ଶୁଣିଲେ ଆପଣ ବାଇଆ ହେଇଯିବେ। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୋର ଇଚ୍ଛା ଟିକେ କ୍ରିକେଟ୍ ଦେଖିବାକୁ। ମୋ ବାପା ସବୁବେଳେ ମାନେ ଚ୍ୟାନେଲ୍ ଆମର ନ୍ୟୁଜ୍, ତ ପିଲାବେଳେ ଯେତେବେଳେ ଆମେ କ୍ରିକେଟ୍ ଦେଖୁଥିବୁ, ଆମ ବାପା ଆସିବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଲଗେଇଦେବେ, ଆମେ ନ୍ୟୁଜ୍ ଦେଖିବୁ ଇଚ୍ଛା ନଥିଲା। ମୁଁ ବଡ଼ ହେଲି, ମୁଁ ବାପା ହେଇଗଲି। ମୁଁ ଯେତେବେଳେ ବର୍ତ୍ତମାନ ଭାବିଲି, ନାଇଁ ନାଇଁ, ବର୍ତ୍ତମାନ ଘର ମୋର, ଘରେ 60 ଇଞ୍ଚ 3 3ଟା LED, ବର୍ତ୍ତମାନ ମୁଁ ଦେଖିବି। ମୁଁ ଯେତେବେଳେ ଘରେ ବର୍ତ୍ତମାନ ଯେଉଁ ଘରକୁ ଯାଇକି ଲଗେଇ ଦେଉଛି, ମୋ ପୁଅ ଆସୁଛି ସେଇ ଘରେ ତାକୁ ଲଗେଇକିରି ସେ କାର୍ଟୁନ୍ ଦେଖାଉଛି। ବର୍ତ୍ତମାନ ମୁଁ କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ମୁଁ ବର୍ତ୍ତମାନ ଭାବୁଛି ଯେ ମୋ ଜୀବନଟା କ'ଣ। ପିଲା ଥିଲି, ମୋ ବାପା କହୁଥିଲେ ତୋ ଦ୍ୱାରା କିଛି ହେବନି। ଟିକିଏ ବଡ଼ ହେଲି, ସ୍କୁଲକୁ ଗଲି, ସାର୍ କହିଲେ ତୋ ଦ୍ୱାରା କିଛି ହେବନି। କଲେଜକୁ ଗଲି, ଗାର୍ଲଫ୍ରେଣ୍ଡ ହେଲା, ଗାର୍ଲଫ୍ରେଣ୍ଡ କହିଲା ତମ ଦ୍ୱାରା କିଛି ହେବନି। ବାହା ହେଲି, ସ୍ତ୍ରୀ ହେଲା, ସ୍ତ୍ରୀ କହିଲା ତମ ଦ୍ୱାରା କିଛି ହେବନି। ଟିକେ ବଡ଼ ହେଲି, ଛୁଆ ପିଲା ବଡ଼ ହେଇଗଲେ, ପିଲାମାନେ କହୁଛନ୍ତି ବର୍ତ୍ତମାନ ବାବା ତମ ଦ୍ୱାରା କିଛି ହେବନି।
ମୁଁ ଭାବୁଛି ସେଇଦିନଠୁ ଶଳା ମୋ ଦ୍ୱାରା କିଛି ତ ହେଉନି, ଇଏ ସଂସାର ହେଲା କେମିତି? ମୁଁ ବର୍ତ୍ତମାନ ଫୁଲ୍ କନଫ୍ୟୁଜ୍। ଆପଣ କନଫ୍ୟୁଜ୍ ହୁଅନ୍ତୁନି, ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଆପଣ ପୁରୀ ଆସିବେ, ପୁରୀରେ ବହୁତ ଲୋକ ଅଛନ୍ତି। ପୁରୀରେ ଗୋଟେ କଲଚର୍ ହେଲା ରିକ୍ସା କଲଚର୍। ଯେମିତି ଆପଣ ୱେଷ୍ଟବେଙ୍ଗଲ କିଛି ଜାଗାରେ ଦେଖିବେ ରିକ୍ସା ଅଛି, କେଉଁଠି କେଉଁଠି ଗୋଟେ ଗୋଟେ ଜାଗାରେ ହାତ ଟଣା ରିକ୍ସା ଅଛି। ପୁରୀରେ ଆମର ପ୍ୟାଡିଲ୍ ରିକ୍ସା ଟିକେ ଚାଲିବ, ଛୋଟ ସିଟି ଭିତର, ତେଣୁକରି ପୁରୀରେ ପ୍ୟାଡିଲ୍ ରିକ୍ସା ଚାଲିବ। ଯଦି ବାହାରୁ ବାହାରୁ କିଛି ଲୋକ ଆସିଛନ୍ତି ସେମାନେ ଚଳିବ। ଆଉ ଯଦି ପୁରୀ ଲୋକ କିଛି ରିକ୍ସା ଚଲାଉଛନ୍ତି, ତାଙ୍କ କାଇଦା ଟିକେ ଅଲଗା। ଆପଣ ହଠାତ୍ ମନେକର ତାଙ୍କୁ ପଚାରିବେ, ଭାଇ ଏଇ ବର୍ତ୍ତମାନ ଇଏ କେତେ ଟଙ୍କା ଯିବୁ କିରେ ମନ୍ଦିରକୁ? କହିବେ, ବାବୁ ଆଉ 20 ଟଙ୍କାଟା ଦେବ ଆଉ କ'ଣ। ଆପଣ କ'ଣ କହିବେ? ଆପଣ କହିବେ, ନାଇଁରେ 20 ଟଙ୍କା ନୁହେଁ, ଆଉ ତୁ 15 ଟଙ୍କା ନେ। ଆମ ପୁରୀ ରିକ୍ସା ହଁ କରିବନି, ଆମ ପୁରୀ ରିକ୍ସା ସାଙ୍ଗେ ସାଙ୍ଗେ 5 ଖସିଯିବ। କହିବ, ନାଇଁ ବାବୁ ଦେଖିଲ, ତମେ 10ଟେ ଦିଅ ଚାଲ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ କହିବେ, ଏବେ 20 କହୁଥିଲି, ତୁ 15 କହିବୁ ନା 10 କ'ଣ କହୁଛୁ? ନା ଦେଖିଲ ଆମର ଭାଇ କାଇଦା ଅଲଗା ହେଲା। ବର୍ତ୍ତମାନ 20 ଦେବ ମାନେ ତମେ ବସିବ, ଆମେ ବର୍ତ୍ତମାନ ତମକୁ ହାଉଲେ ହାଉଲେ ନେବୁ। ଆଜ୍ଞା 15 15 ନୁହେଁ, ଆଇଦର 20 ନହେଲେ 10। ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ କହିବେ 10 କ'ଣ? ଇଏ 10 ମାନେ ଆମେ ବସିବୁ, ତମେ ଚଲେଇବ। ହେଲା। ସେମିତି ଗୋଟେ ଘଟଣା ମୋର ମନେ ପଡ଼ୁଛି, ମୁଁ ନ କହିଲେ ତ ମୋ ପେଟରେ କିଛି ରହିବନି, କାହିଁକିନା ମୁଁ ଦେଖନ୍ତୁ ମୋ ପେଟରେ କିଛି ରହେନି, ମୁଁ ଯାହା କହିଥାଏ ସେୟା କହିଥାଏ। ମୁଁ କହିଥିଲି ଭାଇ ଇଣ୍ଡିଆ ହାରିଲେ ନିଶ ଚାଞ୍ଚି ଦେବି, ଇଣ୍ଡିଆ ହାରିଗଲା ନିଶ ଚାଞ୍ଚିଦେଲି। ବର୍ତ୍ତମାନ ମୋତେ ଆଙ୍ଗୁ ଆଙ୍ଗୁ ଲାଗୁଛି, ଆପଣଙ୍କୁ ବି ଆଙ୍ଗୁ ଆଙ୍ଗୁ ଲାଗୁଥିବ। ଆଉ କ'ଣ କଳା ବୁଲିକି ଆସିବି କିଛି ଦିନ ଯିବ। ସବୁଠୁ ବଡ଼ କଥା ହେଲା ପୁରୀରେ ସେମିତି ଗୋଟେ ଅଟୋବାଲା ଆମର ଭାଇ ଜଣେ ଅଟୋ ଚଲାଉଥିଲା, ତାକୁ ଗୋଟେ ହଠାତ୍ ଗୋଟେ ଯାତ୍ରୀ ପଡ଼ିଗଲା। ଯାତ୍ରୀ କହିଲା, ଭାଇ ବର୍ତ୍ତମାନ ଆମର ଯିବ କି ଷ୍ଟେସନ? ପୁରୀ ଅଟୋବାଲା ପୁଣି ପୁରୀ ଟୋକା। ସେ କହିଲା, ହଁ ଯିବୁ, ଆଉ ଭାଇ 200 ନେବି। ହେଲା। ସେ କହିଲା, ଆ 200 କ'ଣ, ଆ ଷ୍ଟେସନଟା ପରା ଏଇଠି, ଆମର ଯେତେବେଳେ ପଇସା କମେଇବାକୁ ଇଚ୍ଛା ଆମେ ଜାଗାଟାକୁ ପାଖକୁ ନେଇ ଆସିବା। ଏ କହିଲା, 200 କ'ଣ, ଇଏ ଷ୍ଟେସନ ପରା ଏଇଠି। ଆମ ପୁରୀ ଅଟୋବାଲା ସିଏ। ସେ କହିଲା, ଏ ଭାଇ ହାତଟାକୁ ଟିକେ ଆସ୍ତେ, ଏ ଟ୍ରେନରେ ତଳକୁ ପଳେଇ ଆସିବ, ମାଡ଼ ହେଇଯିବ ଟ୍ରେନରେ ହାତଟା। ହେଲା। ଇଏ ଆମର ପୁରୀର କାଇଦା ଅଲଗା। ପୁରୀରେ ହଠାତ୍ ଲୋକ ବସିଥିବେ, କିଛି କାମ ନାହିଁ, ପିଣ୍ଡା ଉପରେ ବସିଥିବେ ତାଙ୍କ ସାହିରେ, ହଠାତ୍ ଗୋଟେ ରିକ୍ସାବାଲା ଠିଆ ହେଇଥିବ, କହିବେ ରେ କାମ ନାହିଁ କିରେ? ଏ କ'ଣ ନାହିଁ ବାବୁ। ଆଉ ଭଡ଼ା ନାହିଁ କିରେ? ନା ନାହିଁ ବାବୁ। ଆଜି କିଛି କାମ କରିବୁନି କି? ନା ଅପେକ୍ଷା କରିଛି, କିଛି ତ ହେଉନି। ଆଉ ଆସୁଛୁ କାହିଁକି, ଆସୁନୁ ଗୋଟେ ନାଟିସି ଖେଳିଦେବା। ଆମର ଖାଲି ପଡ଼ିଲା ମାନେ ଆମେ ନାଟିସି ଖେଳିଦେବୁ। ପୁରୀର ଲୋକଙ୍କୁ ଆପଣ ଭୁବନେଶ୍ୱର ଲୋକଙ୍କୁ ଯେତେବେଳେ ପଚାରିବେ, ଭୁବନେଶ୍ୱର ଲୋକର କୁଆଡ଼େ ଯାଇଥିଲୁ? ନା ମିଟିଂ। କୁଆଡ଼େ ଯାଉଛ? ନା ଗୋଟେ ମିଟିଂ ଅଛି। କୁଆଡ଼ୁ ଆସିଲ? ନା ମିଟିଂ ଅଛି। ସନ୍ଧ୍ୟାବେଳେ କ'ଣ କରିବ? ନା ଗୋଟେ ଛୋଟ ମିଟିଂ ଅଛି। ସକାଳୁ କାଲି କ'ଣ କରିବ? ନା ମିଟିଂରେ ରହିବି। ଆମ ପୁରୀ ଲୋକଙ୍କୁ ଖାଲି ଆପଣ ପଚାରିଦେଲେ, ଭାଇ କୁଆଡ଼େ ଯାଉଛୁ କିରେ? ଆଉ ଗୋଟେ ଖାଇବା ଅଛି ତ, ଆଉ ଖାଇଦେଇକି ଟିକେ ଆସିବା। ଆଉ କୁଆଡ଼େ ଆସିଲୁ କିରେ? ଆଉ ଭାଇ ଜଷ୍ଟ ଗୋଟେ ଆଧାରଟା ନେଇକି ଆଇଲି। ଆଉ ସନ୍ଧ୍ୟାବେଳେ କ'ଣ ଖବର? ଆଉ ସନ୍ଧ୍ୟାବେଳେ କ'ଣ କି ଆମର ସେ ପାଖ ବୁଢ଼ାଟା ମରିଯାଇଛି ତ, ଆଉ ଗୋଟେ ଆଧାରଟା ନେଇଯିବା। ଆଉ ସକାଳେ କ'ଣ କଲୁ କିରେ? ସକାଳେ ଟିକେ ମାଉସୀ ଘରକୁ ଯାଇଥିଲି ବୁଝିଲୁ, ଟିକେ ଉପମା ଘୁଗୁନି ଟିକେ ଛୋଟିଆ ଆଧାରଟା ନେଇକି ଆସିଲି। ଆମ ପୁରୀ ଲୋକଙ୍କୁ ଆପଣ ଯେତେବେଳେ ପଚାରିବେ, ତାଙ୍କର ଗୋଟେ ଆଧାର ନେଇକି ସେ ଆସିଲେ, ଆଧାର ନେଇକି ଗଲେ, ଆଧାର ନେଇକି ଆସିଛନ୍ତି, ଆଉ ଆଧାର ନେଇକି ଯାଉଛନ୍ତି, ପୁରା ବିନ୍ଦାସ ବେଫିକର। ଆପଣ ବି ସେମିତି ବିନ୍ଦାସ ବେଫିକର ରୁହନ୍ତୁ, ନା ଡାଇବେଟିସ୍ ହେବ ନା ବ୍ଲଡ଼ ପ୍ରେସର ହେବ। ଗୁଦୁଲୁ ଗାଦୁଲୁ ଦେଖନ୍ତୁ।